ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my YouTube channel ଏମିତି ଭାରତୀୟ ଫ୍ୟାମିଲି ବ୍ଲଗ୍ସ। ତ ମୁଁ ଆଜି ଯାଏଁ ଦିଦି ଘରେ ଅଛି। ତ କାଲି ତ ଛାଡ଼ଖାଇ ଦିଦିଙ୍କ ଘରେ ହେଉଥିଲା, କାହିଁକିନା କାଲି ଚିକେନ୍ ଆଉ ପୁଣି ରାତିରେ ଅଣ୍ଡା। ଆଉ ଆଜି ତ ବି ମୁଁ ଯାଇନି, ଯେହେତୁ ବର୍ଷା ଲଗାଣ ବର୍ଷା ଲାଗି ରହିଛି। ଦେଖନ୍ତୁ, ବାହାରେ ସବୁ ପ୍ରବଳ ବର୍ଷା ହେଉଛି। ତ ମୁଁ ଦେଖୁଛି ମୋ ଗାଡ଼ି ସେପଟେ ଅଛି। ତ ଆଜି ବି ଭାଇନା ବଜାରରୁ ପଠାଇ ଦେଇଛନ୍ତି, କ'ଣ ଛତୁ ନା କ'ଣ ପଠାଇ ଦେଇଛନ୍ତି, କାହିଁକିନା ମୁଁ ଯେତେବେଳେ ଅଛି ମାନେ କିଛି ସ୍ପେଶାଲ୍ ଆଇଟମ୍ ହେବ ମାନେ ମୋତେ ହିଁ କରିବା ପାଇଁ ସେ କହୁଛନ୍ତି। ତ ଯିବା, ଆଜି ବି ଛତୁ ତିଆରି କରିବା କେମିତି କ'ଣ। ତାପରେ ସାନ ଭାଣିଜୀ ବର୍ତ୍ତମାନ ସ୍କୁଲ ପଳେଇଛି। ତ ତାର ସ୍କୁଲ ଗାଡ଼ି ଆସିଥିଲା, ସେ ସ୍କୁଲ ଯାଇଛି। ତ ସ୍କୁଲରୁ ଆସିଲା ପରେ ସେ ମୋତେ ଗୋଟେ ହୋମୱାର୍କ ଦେଇକି ଯାଇଛି। ତ କାଲି ତା ପାଇଁ ସବୁ ଝାଲରରେ ସବୁ ତାର ହୋମୱାର୍କ କରିଥିଲୁ, ତ ଆସିଲେ ମୁଁ ଦେଖେଇବି। ଆଉ ବର୍ତ୍ତମାନ ସେ ଆସିଲା ପରେ ମୋତେ ଗୋଟେ ମାନେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଗୋଟେ ପେଣ୍ଟ କରିବା ପାଇଁ ସେ ହୋମୱାର୍କ ଦେଇଯାଇଛି। ତ ଆସିଲେ ତାର ସେ ପେଣ୍ଟିଂଟା କରାହେବ। ତ ଚାଲନ୍ତୁ ବର୍ତ୍ତମାନ ଯିବା, କ'ଣ ଅଛି ଦିଦି ଘରେ ଜଳଖିଆ ଖାଇଦେଇକି ପୁଣି ଲାଗି ପଡ଼ିବା ଛତୁ ଚିଲି କରିବା ପାଇଁ। ତ ଚାଲନ୍ତୁ। ଏ ଦେଖନ୍ତୁ, ମୁଁ ଛାତ ଉପରୁ ବୁଲି ଆସିଲି। ଦେଖନ୍ତୁ କେମିତି ବର୍ଷା ଲାଗି ରହିଛି ଏପଟେ। ଦେଖନ୍ତୁ, ମୋ ଗାଡ଼ି ସେଠି ଅଛି। ଆଉ ପୁରା ବର୍ଷା ବର୍ଷା। ରୁନୁ ଖାଲି ଘୋଡ଼ି ହେଇକି ମୋବାଇଲ ବହିଲ ଦେଇ ଚା ରୋଷେଇ କରୁଚା। ହଁ, ମୁଁ କହିଦେଇ ରୋଷେଇ କରୁ। ଅଙ୍କିତା, କାହିଁ ଜଳଖିଆ କ'ଣ ଅଛି ମୋ ପାଇଁ ଦଉନ? ଏ କଣ ଶୀତ ଦିନ ଖାଲି ଘୋଡ଼ି ହେଇକିରି ଅଛୁ ଯେ? ଚା ରୋଷେଇ କରୁଚା। କ୍ୟାମେରା ଚାଲିଲା ଆଉ ପଳେଇଲା। ତ ନେଇକି ଯା କମ୍ବଳ, ତ ଲୁଙ୍ଗି। ବିଟ୍ ଲୁଣ ଟିକେ ଦେ। ଏପଟେ ଅଣ୍ଡା ତରକାରୀ, ଚକୁଳି ତରକାରୀ। ହଁ, ରୋଷେଇ କରୁଆ। ସେଇଠି ଶୋଇଲୁ, ଡାକିଲା ବେଳକୁ ଏଇଟା ହେଇକି ଶୋଉଛୁ। ସବୁବେଳେ ଖାଲି ଶୋଉଛି ଜାଗା ଏଇଠି ଘୋଡ଼ି ହେଇକି। ହଁ, ସେ ବାହାରେ ବର୍ଷା ହଉଛି ହେଲେ ଆକୁ ଶୀତ ଲାଗୁଛି। ଜଲ୍ଦି ଆ। ନହେଲେ କ୍ୟାମେରା ଧରୁ, ମୁଁ ରୋଷେଇ କରିବା। ଠକ, କଲେଜ ନ ଯାଇକି ଠକିଛି ଏଇଠି। ଆଜି କଣ ରୋଷେଇ ହବ? ଛତୁ ଚିଲି।
ଛତୁ ଚିଲି।
ଆମ ବସଉଛୁ, ତୁ କାମ ସାରିକି ଆ, କ୍ୟାମେରା ଧରୁ। ଏପଟେ ପିଆଜ ସବୁ କଷା ଚାଲିଛି। ପାଣି ଭିଜିକି ରହିଥାନ୍ତା, ନ ଭିଜେଇକି କଳା କଳା କରି ପଡ଼ିଲା। କହିଲା ଏଇଟା ଚିଲି କର। ନିଜେ ତ କରିବ, ଇଆଡ଼େ ଭୁଲ ଭାଲ କରିକି ସବୁ ଦଉଛି। ଲାଷ୍ଟକୁ ଦୋଷ ମୋର ନାଇଁ।
ପାଣି ପକେଇ ନଥିଲି କି?
ପାଣି ଏମିତି ନାଉ ପକାଉଛି ନା ବୁଡ଼େଇକି ପକାଉଛି? ପଳେଇକି କିଛି ବାଟ ସବୁ ପିଇକିନା ପଳେଇଲାଣି ସେ ଚଢ଼ା ଘାଣ୍ଟିକି। ଶାଗୁଆ ପିଟିବା ତ ସମସ୍ତେ ରଖିଲେ।
ହୁଁ।
କିଚଡ଼ ସବୁ ତେଲ ପଡ଼ୁଛି।
ହଁ, ହବ ଆଉ ପାଣି ଅଛି, ହବ ଆଉ ଟିକେ ପଛକୁ ଦୂର।
ଆଗରେ ଚିପୁଡ଼ିକି କାଢ଼ିବା କଥା, ଆଉ ନ କାଢ଼ିକି ରଖୁଛୁ ତ।
ଚିପୁଡ଼ି ଚିପୁଡ଼ି। ପୁରା ମୁଠେ ମୁଠେ ଚିପୁଡ଼ି ଦେବ, ବାହାରିବ ପାଣି।
କାଣା ଭିଜେଇ ରଖିଥିଲୁ ସେଥିପାଇଁ? ଆମର ସବୁ ଓଲଟା, ଫାଷ୍ଟ ଛତୁ ଛାଣିକି ସବୁ ପିଆଜ, କ୍ୟାପ୍ସିକମ୍, ଗାଜର ସବୁ ତେଲରେ ଭାଜିକି ଛତୁ ପକାଇବା କଥା। ଆମର ସେପଟେ ସବୁ ଭଜା ସରିଲା କ୍ୟାପ୍ସିକମ୍ ହେରିକା, ଏବେ ଛତୁ ତେଲରେ ପୁଣି ଛଣା ହେବ। ଫାଷ୍ଟ ଛତୁ ବାହାର କରିବା କଥା ତେଲରେ ଛାଣିକି, କିନ୍ତୁ ଆମର ସବୁ ଓଲଟା କାମ।
ମନେ ନଥିଲା।
ରୋଷେଇ କରିବାକୁ ମୋତେ କହିଦେଉଛନ୍ତି, ମୁଁ ଗଲାଠୁ ସେ ପାଖରେ ପାଟି ବି ଗଲୁ ସବୁ ଭୁଲ ଭାଲ ହେଇ। ଆଜି ଚିଲି ପାଇଁ ଫୁଟିଲା ଛତୁ ସାଇଜରେ କଡ଼ ଛତୁ ହେଇଥାନ୍ତା।
ହଁ।
ଠିକ୍ ଅଛି। ଏବେ କିନ୍ତୁ ହଳଦୀ ହଳଦୀ ପୁରା ହଳଦୀ ପାଣି ସହିତ ସିନା ବୁଡ଼େଇକି ରଖିଲେ ହବ। ଏଇଟା ତ ପୋଡ଼ିଯିବ। ତେଲ ଟିକେ କମ୍ ହେଇଯାଇଛି। ତୋତେ କିଛି ଲାଗୁନି, କୁଣିଆ ଲୋକ ଆଇକି ରୋଷେଇ କରୁଛି, ତୁ କ୍ୟାମେରା ଧରିକି ଖାଲି ଖାଇବୁ। କାଲି ସିନା ଆମିଷ ଖାଉନଥିଲୁ ଯେ ରୋଷେଇ କରୁନଥିଲୁ, ଆଜି ତ ଖାଉ ଛତୁ ନା ଆଜି ହେଲେ ଖାଉ?
ଆଜି ମନା ଖାଇବ। ଏ ଛତୁ ଆଇଁଷ କି?
ଆଉ କଣ?
ଏଇ।
ଦେଖୁନୁ, ଆମିଷ ଆମିଷ ବାସ୍ନା ହେଲାଣି।
କେଉଁ କହୁଛ, ବାସନା ଅଛି? କାହିଁକି, ଆଉ କଣ ପଡ଼ିବ କହ?
ନାଇଁ।
ହୁଁ।
ଲୁଣ ପଡ଼ିଯାଇଛି।
ପକେଇଲୁ?
ଲଙ୍କା ତ କାହିଁ କାଟିଲୁ?
ଲଙ୍କା ପରା, ହଁ, ଲଙ୍କା ପରା।
ଲଙ୍କା ଗୁଣ୍ଡ ଟିକେ ପକେଇଦେବୁ, ବହୁତ କାଟିବି।
ଟମାଟୋ ପକେଇବୁ?
ହଁ, ସେଟା ଲାଷ୍ଟରେ ପକେଇବୁ। ଏବେ ପକେଇଲେ ହବ କି?
ଅଦା ରସୁଣ।
ଅଦା ରସୁଣ।
ଛତୁ।
ଛେଚୁଛୁ ଅଦା ରସୁଣ?
ହଁ, ତାର ଅଛି ଦେଖ ଦେଖ।
ଟିକେ ଟିକେ ପରେ ଛତୁଟା ଭାଜି ହେଇଯିବ, ତାପରେ ଦୁଇଟା ମିକ୍ସ କରିଦେବା। ଛତୁରୁ ପାଣିଟା ବାହାର କରି ଭାଜି ହେଇଗଲେ ଏପଟେ କଷା ହେଉଛି, ଏପଟେ ଛତୁ ଦୁଇଟା ମିକ୍ସ କରିଦେଲେ ଆଉ କିଛି ସମୟ ପରେ ହେଇଯିବ ଛତୁ ଚିଲି। ହେଇଗଲା କମ୍ପ୍ଲିଟ୍। ନାନୀ ଡାକେ, ଭାଇନା ଡାକେ, ଖାଇବା। ଦେଖନ୍ତୁ ସାଙ୍ଗମାନେ, ହେଇଯାଇଛି ଛତୁ ଚିଲି। ତ କେମିତି ଦେଖାଯାଉଛି ଟିକେ କମେଣ୍ଟ କରି ଜଣେ। ସାଙ୍ଗମାନେ, ତ ବର୍ତ୍ତମାନ ଲଞ୍ଚରେ ଛତୁ ଚିଲି ପ୍ରିପେୟାର ହେଇଯାଇଛି। ଏପଟେ ଦେଖନ୍ତୁ, ଅଙ୍କିତା ଶୋଇପଡ଼ିଛି। ତ ଚାଲନ୍ତୁ ଯିବା ଖାଇବା ପାଇଁ, ଭାଇନା ଖାଇ ବସିଲେଣି।
ଭାତ ଖାଇବା ଟାଇମରେ ଛାଣ, ମୋର ଖାଇବା ଭାତ ଖାଇବି। ତାଙ୍କେ କାଟିଲେ ମୁଁ ଛାଣିଲି।
କୁହ, କ'ଣ ଲାଗିଲା କୁହ।
ବଢିଆ ଟେଷ୍ଟିଂ ହେଇଛି ହେଲା।
ହଁ।
ଆଉ କଣ ଖାଉଛ କହୁନ?
ଏଇଟା ଗୋଟେ ଛତୁର ଗୋଟେ ଆଇଟମ ଗୋଟେ ହେଇଛି ଚିଲି।
ଛତୁ ଚିଲି, ସେଇଟା କଣ?
ଏଇଟା ମାଂସ।
ଏଇଟା ସାଧା ତରକାରୀ, ଭାତ।
ମାଂସ ବଢିଆ।
ସୋୟାବିନ୍।
ସୋୟାବିନ୍ ତରକାରୀ, ଇଏ ଛତୁ ଚିଲି, ଅନ୍ଧାର ଦେଖାଯାଉଛି।
ଛୋଟ।
ତୁ ଖାଉ କହୁ। କଣ ବସି ପଡ଼ିଲୁଣୁ? ଅଗଷ୍ଟ 15 ସ୍ୱାଧୀନତା ଦିବସ ପରେ ଆଜି କେତେ ତମ? ହଁ, ଏ ଗନ୍ଧୁରି କଣ ଏବେ 15 ବର୍ଷ ହେଲା କଣ ସ୍ୱାଧୀନ ହେଲା? ଏ ଜାଣିନୁ, ସବୁ ଭୁଲଭାଲ କହୁଛୁ। ଏସବୁ ଭୁଲଭାଲ କହିଲେ କଣ ହବ? ହଉ ର, ଦେଖିବା ଗୋଟେ ଫଟୋ ଉଠେ। ଆଉ ତୋର ଡ୍ରଇଂ କେତେବେଳେ କରିବା? ସ୍ୱାଧୀନତା ଦିବସ ତ ପ୍ରୋଜେକ୍ଟ କରିବା ପରା। ହଁ, ଚାଲ। ଏବେ ବର୍ତ୍ତମାନ ପୂଜା ସ୍କୁଲ ପଳେଇ ଆସିଛି। ଆଉ କିଛି ସମୟ ପରେ ଆମେ ରେଡ଼ି ହେଇକି କ'ଣ ଜଳଖିଆ ଟିକେ ଖାଇଦେଇକି ତାପରେ ଆରମ୍ଭ କରିବୁ ତାର ଡ୍ରଇଂ। ଡ୍ରଇଂରେ କ'ଣ କରିବା?
ଗାନ୍ଧିଜୀଙ୍କ ଗୋଟେ ଡ୍ରଇଂ ହେବ ଡ୍ରଇଂ ସିଟ୍ରେ।
ଆମର ଟିଉସନ ଦଉସୁନି।
ତ ଚାଲ। ତ ସମସ୍ତେ କହିଦେ ହ୍ୟାପି ଇଣ୍ଡିପେଣ୍ଡେଣ୍ଟ ଡେ।
ଇଣ୍ଡିପେଣ୍ଡେଣ୍ଟ।
ଓଡ଼ିଆରେ କହ, ଆଜି କ'ଣ କହିଲୁ କି ସ୍କୁଲରେ?
ଅଗଷ୍ଟ 15।
ସ୍ୱାଧୀନତା ଦିବସ। ଏତିକି କହିବାର ଆସୁନି ଆଉ କ'ଣ? ତୁ ସ୍କୁଲ ଯାଉଛୁ, ଠକିକି ପଳେଇ ଆସୁଛୁ ଆଉ। ଚାଲ ଚାଲ, ସେଇଠି ଛିଡ଼ା ଗୋଟେ ଫଟୋଟେ ଉଠେଇଦେବା ଆଜି ଆଉ। ହଁ, କାହିଁ ସ୍କୁଲରେ କେମିତି କ'ଣ କରୁଥିଲ? ଏମିତି। ଆଉ ସ୍କୁଲରେ କ'ଣ କରୁଥିଲୁ ତୁ ଯୋଉ ଯାଇଥିଲୁ?
ବୁଲିଲୁ।
ଆଉ ବୁଲିବା ସମୟରେ କ'ଣ କ'ଣ କହୁଥିଲୁ? ହଁ, ହଉ। ସକାଳେ ମୁଁ ଶୋଇଥିଲି, ତୁ ଆଇଲୁ, ଚିଲି ଖାଇଲୁ। କାହିଁ, କେମିତି କ'ଣ ଲାଗିଲା କହିନୁ, କହ। ହଁ, ଏଇ ସକାଳେ ଯୋଉ ଛତୁ ଚିଲି ଖାଇଲୁ, କାହିଁ କ'ଣ ଲାଗିଲା? ତୁ କିଛି କହିନୁ, ସ୍କୁଲ ଯାଇଥିଲୁ, କହ।
ସେଟା କି?
କିଛି ସ୍ୱାଦ ହେଲାନି।
ହଁ, ମୁଁ ବନେଇଥିଲି।
କିଛି ସ୍ୱାଦ।
ଅପାକୁ ସ୍ୱାଦ ହେଇନି, କିନ୍ତୁ ଖାଇଦେଇଛି। ତୋ କଥା କହ ଜଲ୍ଦି।
ମତେ ସ୍ୱାଦ କଲା।
ଆଉ କାହିଁ ତ ପଚାରୁନୁ କିଏ କଲା ବୋଲି?
ଏବେ ତ ପଚାରିଲି।
ଓହୋ, ଓ ମୁଁ କହିଲା ପରେ ସ୍ୱାଦ ହେଲା, ଆଗରୁ ଖରାପ ଲାଗୁଥିଲା। ମୋ ନାଁ ଜାଣିଦେଲେ ସ୍ୱାଦ ହେଇଯାଉଛି ନା, ଡରିକି ନାଇଁ। ତୁ ପଳେଇବୁ, ମୁଁ ତୋ ଡ୍ରଇଂ କରିଦେବି। ଏଇଠି ଡ୍ରଇଂ ସିଟ୍ ସବୁ ଥୋଇକି ପଳେଇଲା। ଏଇଠି ଦେଖ, ଏଇ ନେଟ୍ରୁ ଦେଖି ଦେଖି ଏଇ କେଉଁ ଗାନ୍ଧୀ, ମାନେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଗୋଟେ ଆଜି ଛବି ତିଆରି କରାହେବ, ପେଣ୍ଟ। ଦେଖିବା କେଉଁଟା ହେଲେ ଗୋଟେ କରାହେବ। ତ ଏଠି ମୁଁ କରିବି, ସିଏ ତା ସ୍କୁଲ ପ୍ରୋଜେକ୍ଟ ପାଇଁ ନେଇକି ଯିବ। ତାପରେ ଦେଖିବା କେମିତି ହେଉଛି। ତ ଦେଖନ୍ତୁ, ଏଟା ଡ୍ରଇଂ ସିଟ୍। ଏଇ ଚିତ୍ରଟା ବର୍ତ୍ତମାନ ଦେଖି ଦେଖି କରାହେବ। ତ ଚାଲନ୍ତୁ ଯିବା କରିବା। ଡ୍ରଇଂ ସିଟ୍ରେ ବର୍ତ୍ତମାନ ଗାନ୍ଧିଜୀଙ୍କ ପେଣ୍ଟ କରିବା। କଲା ପରେ ପୂଜା ନେଇକି ଯିବ ସ୍କୁଲ। ତ ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ସେ ଚିତ୍ର, ଏ ହେଉଛି ସେ ଚିତ୍ର। ତ କେତେ ଏକୁରେଟ୍ ହେଇଛି ଦେଖନ୍ତୁ। ତ ଆଶା କରୁଛି ପାଖାପାଖି ସେମ୍ ହେଇଛି। ମୁଁ ଶୋଇଛି, ତମେ ସ୍କୁଲ ଆଇଲ କି? ତମର ଗାନ୍ଧିଜୀ କ'ଣ ହେଲେଣି ଦେଖୁନୁ ତୁ? ହାଁ? କଣ ଭିତରେ ଦେଖୁଛୁ ଗାନ୍ଧିଜୀ କାହିଁ କେମିତି ହେଇଛି, କାହିଁ କହୁନୁ?
ଦେଖେ କାଢିକି।
ଓ ଭଲ ବହି ଦେଖ।
ମୋର ତ କାଲି ବସା ଉଠା କରିଦେଲେ, ମୋ ଗୋଡ଼ ବି କାଟୁଛି।
ହଁ, ଏମିତି ତ ଠକ, ଏମିତି କହୁ ଆଉ।
ଏଇଟା କେମିତି ହେଇଛି? ଏ ତାର ଏଇଟା।
ପାକୁଆଟା ସେଇ ଆଉ ପାକୁଆଟା ତା ଦାନ୍ତ ନାହିଁ ଆଉ।
ମହାତ୍ମା ଗାନ୍ଧିଜୀ ହେଇଛି ନା ନାଇଁ ତୁ କହ।
ହେଇଛି ନା ନାଇଁ ଗୋ? ଆଉ ମହାତ୍ମା ଗାନ୍ଧୀ କଣ?
ହେଇ।
ତାକୁ ଦୁନ ତା ପାଖ।
ହେଇଛି।
ବୋଉକୁ ଦୁନ।
ହେଇଛି। ଆଉ ନାନୀ, ହେଇଛି ନା ନାଇଁ କହ।
ଆଖିଟା କି ଏଇଟା କରୁଛ, ଏଇଟା ନ କରିବି।
ମହାତ୍ମା ଗାନ୍ଧୀ ହିରୋ।
ଆଉ ଚଷମା ପାଖକୁ ରହିବ ନା ଆଖି? ଆଉ ଏ କଣକୁ ଆଖି ରହୁଛି ନା ନାକ ପାଖକୁ ନା ସେ ତଳୁ ଆଖି ରହୁଛି? ତୋର ଏ କଣକୁ ଆଖି ଅଛି ଇ?
ଏପଟେ ଆଉ ଗୋଟେ କାନ।
ହଁ, 10ଟା ଆଖି ହଉଛି କି?
ଆଉ କାନ ହେ।
ସାଇଡରେ ଏମିତି ଅନେଇଲେ ଗୋଟେ କାନ ଦେଖାଯିବ ନା ଦିଟା ଦେଖାଯିବ? ତୁ ସାଇଡରେ।
ତୁ ଏକରେ କରୁନୁ, ମୁଁ କରି ଆହୁରି ବାହୁନୁ। ଆ ମହାତ୍ମା ଗାନ୍ଧୀ ଜାତିର ପିତାକୁ ତୁ ବାହୁନୁଛୁ? ଆ ହଁ।
ପକେଟା ପାଟିକି ଆଉ ଏଇଟା।
ଯା ତାଇ ମାକୁ ଦେଖ ମହାତ୍ମା ଗାନ୍ଧୀ।
ତାର ଦାନ୍ତ ଅଛି ନା ନାଇଁ?
ନାଇଁ, ତା ଦାନ୍ତ ନାହିଁ।
ଆଉ କେମିତି କଥା ହଉଛି?
କଥା ହଉନି।
ଫୋନ ନମ୍ବରଟା ତମ ସ୍କୁଲ ସାରୁ ମାଗୁ, ତାର ଫୋନ କରୁ ମହାତ୍ମା ଗାନ୍ଧୀ, ତମ ଦାନ୍ତ ଅଛି ନା ନାଇଁ ପଚାରୁ, ହେଲା?
ଏଇ ଆକା ସରକାର।
ଯା, ହଁ। ହଁ, ଆଇ ମାକୁ ଦେଖା। ତୁ କଣ ୟା ପଳେଇଲୁ? ଆଇ ମା କହିଲାଣି କଲର ଦେଲେ ସୁନ୍ଦର। ମହାତ୍ମା ଗାନ୍ଧୀ ପରେ ଦଉଛି ନା ନାଇଁ କହ।
ମାମୁଁ।
ଯା।
ଏଇଠି ଏମିତି କଲର ମାରିଲେ।
ନାଇଁ।
ଏଇ ଚିରି ଫାଟିଦ।
ହଁ ଟିକେ।
କଳା କଲର।
କଲର ମାରିବାକୁ ନାହିଁ।
କଳା ନାହିଁ ହେ, ଧଳି ନାହିଁ।
ବାକି ସେତିକି ଆଗା, ଆଉ କିଛି
ଏଠି ଏତିକି ମୁଣ୍ଡ ଫାଳ ନେଳିଆ ନାଇଁ, କମଳା ଏତିକି।
ବାନା ଚିତ୍ର କହୁଥିଲେ।
ନେଳିଆ।
ନାଇଁ, ସେମିତି ହୁଏନି। ତାଙ୍କ ଜାତିର ପିତା ମହାତ୍ମା ଗାନ୍ଧୀ, ତାକୁ ଅପମାନ କରା ହୁଏନି। ତୁ ସେଠି କଲର ମାରିଦେବୁ ରଙ୍ଗ ନେଳି, କୋଉଠି ଦେଖୁଛୁ?
ସେମିତି।
ରଙ୍ଗ ନେଳି କଲର ହେଇଛି। ହଁ, କଣ ଲେଖି ପକେଇଲୁଣୁ ମହାତ୍ମା ଗାନ୍ଧୀ? ମୁଁ କଲି, ତୁ ତୋ ନାଁ ଲେଖି ସ୍କୁଲରେ ଡିପୋଜିଟ୍ କରିଦଉନେ, ଠକ।
ଇଏ କହୁଛି, ଇଏ କରୁଛି, କେବେ ଚାଲାକି।
ନାଇଁ, କୁହ, ଆଜିର ଡ୍ରଇଂଟା ଯଦି ଭଲ ହେଇଛି ତାହେଲେ ଆମ ଭିଡ଼ିଓକୁ ଲାଇକ୍ ସେୟାର।
ସେୟାର। ସବସ୍କ୍ରାଇବ।
ସବସ୍କ୍ରାଇବ୍ କରିଦେବ ଆମ ଚ୍ୟାନେଲକୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ ନା?